ରମାକାନ୍ତ ଦା, ତୁମକୁ ନମସ୍କାର କରୁଛେଁ।
ଆଜ୍ଞା।
ଆମର ରାମପୁରର ଭାଇ ଭଉଣୀକୁ ନମସ୍କାର କରୁଛେଁ।
ସମସ୍ତଙ୍କୁ ନମସ୍କାର।
ସମସ୍ତଙ୍କୁ ନମସ୍କାର।
ଆଜ୍ଞା।
ମୁଁ ଗୋଟେ ପ୍ରଶ୍ନ ପଚାରୁଛେଁ।
ଆଜ୍ଞା।
ହୁଁ।
ଯଦି କହିବ ବୋଲେ ଭଲ କଥା, ନି କହିଲେ ବି କହିଦେବ।
ହଁ, ନେ କହିଲେ ବି ମନ।
ସବୁ କଥା ମୁଇଁ ଜାଣିଛେ ବୋଲି ସେଟା ମାନେ ନାଇଁନ,
ହଁ, ନେ ନେ ଜାଣିଲାଟା କହିବ ଆଜ୍ଞା।
ବାକି ତୁମର ମୁଇଁ ଗୋଟେ ଫ୍ରେଣ୍ଡ,
ଜାଣିଲାଟା କହମି। ଆଜ୍ଞା।
ହଁ।
ସାତ ଖଣ୍ଡ ରାମାୟଣ,
ହୁଁ।
ଆଜ୍ଞା।
ସାତ ଖଣ୍ଡ ରାମାୟଣ, ସାତ ଖଣ୍ଡ ରାମାୟଣରେ ସାତଟା ରାଣ୍ଡି ଅଛନ୍।
ସାତ ଖଣ୍ଡ ରାମାୟଣ। ଅଛନ୍।
ଅଛନ୍ କି ନା?
ଅଛନ୍ ଆଜ୍ଞା।
ସେ ରାଣ୍ଡି ମାନର ନାଁ ଟିକେ କହିଦେବ ମତେ।
ସିଓର।
ଯଦି ନି ବୋଲେ ମତେ ଭାଇ।
ସିଓର କହମି।
ଆଜ୍ଞା।
ଧନ୍ୟବାଦ। ଭାଗବତରେ କେତେଟା ସ୍କନ୍ଦ ଥିସି?
ହଁ।
ହଁ।
ତାପରେ ମହାଭାରତରେ କେତେଟା ପର୍ବ ଥିସି?
ପର୍ବ ଥିସି।
ହୟ ଗୋ।
ଆଉ ରାମାୟଣରେ କେତେଟା କାଣ୍ଡ ଥିସି?
ସାତଟା କାଣ୍ଡ।
ହଁ।
ସାତଟା କାଣ୍ଡରେ ସାତଟା ରାଣ୍ଡ।
ହଁ ହଁ।
ରାଣ୍ଡ ପୁଣି ଅଛନ୍।
ବୋଲେ ସାତଟା ବିଧବା ନାରୀ ପାଇଁ ଏଇ ସାତଟା କାଣ୍ଡ ହେଇଛି।
ହୟ ଗୋ।
ହେଇଛି।
ତ ରାମାୟଣରେ
ମହାଭାରତ ଏଇ ରାମାୟଣ ହେଇଛି। ହେଇଛି।
ହଁ।
ତ ପହିଲା ହେଲା ବାଲ୍ୟକାଣ୍ଡ,
ବାଲ୍ୟକାଣ୍ଡ,
ହୟ ଗୋ।
ତାପରେ ଅଯୋଧ୍ୟା କାଣ୍ଡ,
ଅଯୋଧ୍ୟା କାଣ୍ଡ, କେନକେ
ହଁ ହଁ।
ତାପରେ ଅରଣ୍ୟ କାଣ୍ଡ,
ଅରଣ୍ୟ କାଣ୍ଡ,
ହଁ ହଁ।
ତାପରେ କିଷ୍କିନ୍ଧା କାଣ୍ଡ,
କାଣ୍ଡ,
ହୟ।
ତାପରେ ସୁନ୍ଦରା କାଣ୍ଡ, ତାପରେ ଲଙ୍କା କାଣ୍ଡ,
ଲବ କାଣ୍ଡ,
ହଁ।
ଆଉ ଗୋଟେ କେନ୍ କାଣ୍ଡଟା ଅଛି।
ଏମିତି ଲବ କୁଶ କାଣ୍ଡ ବି ଅଛି।
ଏନ୍ତା କରି ସାତଟା କାଣ୍ଡ ଅଛି।
ହୟ।
ତ ସାତଟା କାଣ୍ଡ ସାତଟା ନାରୀ ଲୋକଙ୍କର ପାଇଁ ହେଇଛି।
ହେଇଛି।
ବୋଲେ ସାତ ରାଣ୍ଡ ବେଲେ ବିଧବା ନାରୀକେ ରାଣ୍ଡ କୁହାଯାଏସି
ହଁ ହଁ। ହଁ ହଁ।
କୁହେସନ୍।
ଓଡ଼ିଆ ଭାଷାରେ।
ହୟ ଗୋ।
ତ ସାତଟା ରାଣ୍ଡ ପାଇଁ ସାତଟା କାଣ୍ଡ ହେଇଛି।
ହଁ।
ହେଇଛି।
ତ ନିହାତି ଭାବରେ କହମି, ଇହାଦେ ଟିକେ ମନେ ନେଇ ପଡୁଛି, ନିଶ୍ଚିନ୍ତ ଭାବରେ ମୁଇଁ ଆସିକରି ନିଶ୍ଚିନ୍ତ ଭାବରେ କହମି, ଉତ୍ତର ଦିଆଯିବା, କିନ୍ତୁ ଟିକେ ମନେ ନେଇ ପଡୁଛି।
ହଁ। ଆପଣଙ୍କର ଉତ୍ତର ଦିଆଯିବା কোনো ଘର ମାଧ୍ୟମରେ ଯେ କୃଷ୍ଣ ଭଗବାନ ଟାଇମ୍ ବି ହଉଛି।
କୃଷ୍ଣଙ୍କର ପାଖରେ ଅତି ଶୀଘ୍ର ମୁଇଁ ଆସିକରି କହୁଛେ, ହେଲା।
କୃଷ୍ଣ, ହଁ, କୃଷ୍ଣ ବି ଏବେ।
ଆଉ ସେଟା ମୁଇଁ କହମି ବୋଲିକରି ଆଜି ଚିନ୍ତା ବି କରିଥିଲି, ଟିକେ ମନେ ନେଇ ପଡୁଛି। ନିହାତି ଭାବରେ ମୁଇଁ ଯାଇକରି ଆସିଲେ କହିବି ସିଏ।
ହଁ ହଁ।
ଚାଲ ଇହାଦେ ଘରକେ ଯିମା, ଆଉ ଘରେ ରନ୍ଧା ବଢ଼ା କର୍ମା ନାଇଲେ।
ଚାଲ ଗୋ। ହଁ ହଁ।
ନନିଲ ଏ ମା କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା, କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା।
ଓ। କଳା ଜାମୁ ଡାଲି କରଜ ପତର କଲା, କରଜ ପତର।
ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା, ଏବେ ଆସିବେ ଶ୍ରୀକୃଷ୍ଣ ପିଲା ଗୋ ମୋର ମାମାସୀ। ନନିଲ
ହଁ ହଁ।
ତ ଇହାଦେ ଘରକେ ଯିମା ନାଇଁ ଗୋ, କହିଦି କରି ଯାସି କାଁ ଯେ
ଚାଲ ଗୋ।
ହଁ।
ମନ ଦୁଃଖ କରିବେ। ତ ସାତଟା କାଣ୍ଡ ମୁଇଁ ବୁଝିକରି କହିଦଉଛି।
ସାତଟା କାଣ୍ଡ କହ।
ହଁ ହଁ।
ଆହେ ଶୁଣ ଶୁଣ ସୁଜ୍ଞ ଜନ, ତୁମେ ଦେଇ କରି ମନ,
ହଏ ହେ।
ଆର୍ ଆଦ୍ୟ କାଣ୍ଡ କଥା ଏ ତ କର ହେ ଶ୍ରବଣ। ନନିଲ, ଆଦ୍ୟ କାଣ୍ଡ କାହାର ଲାଗି ଘଟିଥିଲା ଜାଣିଛ?
ହଁ ହଁ। କାହା ଲାଗି?
ଆଗୋ ଅଯୋଧ୍ୟାରେ ସେହି ଦେଖ ବର୍ଷା ନ ହୋଇଲା।
ହଁ ହଁ ହଁ।
ଏ
ଆଗ ଋଷ ଶୃଙ୍ଗ ଆଗ ଦୁର୍ବାସା ଋଷିଙ୍କୁ ଦେଖ ନିମନ୍ତ୍ରଣ କଲା। ନନିଲ, ଯେତେବେଳେ ଅଯୋଧ୍ୟାରେ ବର୍ଷା ନେ ହଉଥି,
ହଁ ହଁ।
ନେ ହଉଛି।
ତ ସେହି ସମୟରେ ଦୁର୍ବାସା ଋଷିକୁ ନିମନ୍ତ୍ରଣ କରେ।
ହଁ।
ତ ଦୁର୍ବାସା ଋଷି ଘୋର ତପସ୍ୟାରେ ବସିଥିଲେ।
ହୟ ଗୋ।
ତ ଦୁର୍ବାସା ଋଷିକୁ କିଏ ଆଣିବା ପାଇଁ ଯାଇଥିଲେ?
କିଏ ଗୋ?
ଆଗ ଜାରଦା ବେଶ୍ୟା ବୋଲିଣ ଦେଖ ତାଙ୍କ ନାମ।
ହଁ ହଁ।
ଆଗ ଦୁର୍ବାସାଙ୍କୁ ଅଯୋଧ୍ୟାକୁ କଲେ ନିମନ୍ତ୍ରଣ।
ସୁରୁନନୀ ତ ଆଦ୍ୟ କାଣ୍ଡରେ ଅଯୋଧ୍ୟାରେ ବର୍ଷା ନେହୁତି।
ହଁ। ହୟ ଗୋ।
ଦୁର୍ବାସା ଋଷିଙ୍କୁ ଆଣିଲେ। ଦୁର୍ବାସା ଋଷି ସେମାନେ ଯଜ୍ଞ କରିବା ପାଇଁ ଯଜ୍ଞ କଲେ ଯାଇକରି ବର୍ଷା ହେବାର ଥିଲା।
ହଁ।
ତ ଦୁର୍ବାସା ଋଷିକୁ କିଏ ଆଣିଲେ?
ହେବା। କିଏ ଗୋ?
ଜାରଦା ବୋଲିକି ଜଣେ ବେଶ୍ୟା।
ହଁ ହଁ।
ବେଶ୍ୟାକୁ ପଠାଲେ ଯେ ଦୁର୍ବାସା ଋଷିଙ୍କର ତପକୁ ଭଙ୍ଗ କରିବା ପାଇଁ।
ହଏ।
ତ ଦୁର୍ବାସା ଋଷିଙ୍କର ପାଶକେ ଜାରଦା ବେଶ୍ୟା ଯାଇଥିଲେ। ଆଉ ସେ ଆଦ୍ୟ କାଣ୍ଡରେ ଅଯୋଧ୍ୟାଙ୍କୁ ଦୁର୍ବାସା ଋଷିଙ୍କୁ ଆଣିଥିଲେ।
ହଁ ହଁ।
ତ ଆଦ୍ୟ କାଣ୍ଡରେ ଜାରଦା ବେଶ୍ୟା ପାଇଁ କାଣ୍ଡ ହେଇଥିଲା।
ଆଣିଥିଲେ ଗୋ।
ତ ଆଦ୍ୟ କାଣ୍ଡରେ କେନ୍ ରାଣ୍ଡ ହେଲେ?
ହଁ ହଁ। କିଏ ଗୋ?
ଜାରଦା ରାଣ୍ଡ ଆସିକରି ବର୍ଷା କରିଥିଲେ ଦୁର୍ବାସା ଋଷିଙ୍କ ସହିତ।
ହଁ ହଁ। ହୟ ଗୋ।
ଆଦ୍ୟ କାଣ୍ଡରୁ ତାପରେ ଆସିଗଲା
ଆଦ୍ୟ କାଣ୍ଡ ବାଲକାଣ୍ଡ।
ବାଲକାଣ୍ଡ। ଆଗ ବାଲକାଣ୍ଡରେ ଦେଖ ଶୁଣ ଦେଇ ମନ।
ବାଲକାଣ୍ଡ ନେଇ ବି ଥିବା ଗୋ। ଆଦ୍ୟ କାଣ୍ଡ ପରେ କେନ୍ ଅଯୋଧ୍ୟା କାଣ୍ଡ।
ଆଗ ଅଯୋଧ୍ୟା କାଣ୍ଡର କଥା କର ହେ ଶ୍ରବଣ। ଆଗ ମନ୍ଥରା ବୋଲିଣ ଦେଖ ତାହାରି ଯେ ନାମ। ରାଜା ଦଶରଥ କୈକେୟୀକେ କହିଥିଲେ।
ହଁ।
କହିଥିଲେ,
କୈକେୟୀ ଦିନେ ରାଜା ଦଶରଥଙ୍କୁ ବଞ୍ଚେଇଥିଲେ।
ବଞ୍ଚେଇଥିଲେ।
ହୟ ଗୋ।
କେନ୍ତା ଭାବରେ ବଞ୍ଚେଇଥିଲେ?
କେନ୍ତା ଭାବରେ?
କେନ୍ତା କଥା?
ରାଜା ଦଶରଥ ଦିନେ ଯୁଦ୍ଧ କରିଥିଲେ।
ହଁ,
ହଁ।
ଆଉ ଯୁଦ୍ଧ ଯେତେବେଳେ ରଥ ଯାଉଥିଲା, ରଥର ଚକଟା ଇଆଡ଼େ ଖୁସିଲି ଯାଉଛି।
ଚାଲୁଥିଲା।
ହଁ ହଁ।
ଓ ଏଟା
ତ ସେଇ କୈକେୟୀ ଦିନେ ରଥର କଣାରେ ତାଙ୍କର ଆଙ୍ଗୁଠିକେ ସମୟ କରି ଏନ୍ତା ରଥର ଚକକେ ରଖିଥିଲେ।
ହଁ ରଖିଥିଲେ।
ରଖିଥିଲେ।
ତ ସେଇ ସମୟରେ ଦଶରଥ କୈକେୟୀ କହିଥିଲେ ଯେ ମୋତେ ଭବିଷ୍ୟତରେ ତମେ ଦୁଇଟା ବର ମାଗବ, ମୁଇଁ ତମକୁ ନିହାତି ଭାବରେ ଦେବି।
କାଣା? ହଁ।
ଆଜି ତୁମେ ମୋର ଜୀବନ ବଞ୍ଚେଇଛ।
ହୟ ଗୋ।
ବଞ୍ଚେଇଛ।
ତ ଦିନେ ଏନ୍ତା ଘଟଣା ଆସିଲା ଯେ ମନ୍ଥରା ଛଳନା କଲେ
ହଁ ହଁ।
ଛଳନା କଲେ।
ଯେ ତମର ମନ୍ଥରା ଛଳନାରେ ସେଇ ଦୁଇଟା ବର ମାଗିଥିଲେ କୈକେୟୀ ଦଶରଥଙ୍କୁ।
ହଁ ହଁ।
ଇଟା କେ କେ ବର ମାଗଲେ?
ତମର ବଡ଼ ପୁଅ ରାମଚନ୍ଦ୍ର 14 ବର୍ଷ ବନବାସକେ ଯାଉ, ଆର୍ ମୋର ସାନ ପୁଅ ଭରତ ଏ ଦେଶରେ ରାଜା ହଉ।
ବନବାସୀ ହେଉ।
ରାଜା ହୋ।
ଅଯୋଧ୍ୟା କାଣ୍ଡର ରାଣ୍ଡ ହେଲା।
ଅଯୋଧ୍ୟାର କାଣ୍ଡର ରାଣ୍ଡ ହେଲେ କିଏ?
ହଁ। କିଏ?
ମନ୍ଥରା।
ହଁ ହଁ।
ଯେତେବେଳେ ବନବାସକେ ଯାଇଛନ୍ ଅରଣ୍ୟ କାଣ୍ଡ ପଳେଇ ଆସ।
ହୟ ଗୋ।
ଅରଣ୍ୟ କାଣ୍ଡ।
ଆଗ ଅରଣ୍ୟ କାଣ୍ଡରେ ଦେଖ ସୂର୍ପନଖା ଜାଣ। ଆଗ ରାମ ରାବଣଙ୍କୁ ସେହି ଯୁଦ୍ଧ କଲା ଆମନ୍ତ୍ରଣ। ନନୀଲ ତ ଯେତେବେଳେ ଅରଣ୍ୟକେ ଯାଇଛନ୍ ପ୍ରଭୁ ରାମଚନ୍ଦ୍ର, ସେଇ ସମୟରେ ସୂର୍ପନଖା ହଉଛି ରାବଣର ଭଉଣୀ।
ହଁ ହଁ। ହୟ। ହଁ।
ହଁ, ଭଉଣୀ ଭଉଣୀ।
ସୂର୍ପନଖା କାଏଁ ହେଲା ଯେ ରାମଚନ୍ଦ୍ରକୁ ପ୍ରୀତିଦାନ ମାଗି ଯାଇଥିଲେ ଜାଣିଛ?
ହଁ ହଁ, ନେ ପୁତା
ସୂର୍ପନଖାର ସ୍ୱାମୀ କିଏ ଜାଣିଛ?
କିଏ ଗୋ?
ନେ ହେଟା ବି
ସୂର୍ପନଖାର ସ୍ୱାମୀ ହଉଛନ୍ ବିଦ୍ୟୁତ ଜିଭା।
ବିଦ୍ୟୁତ
ହଁ ହଁ।
ତ ବିଦ୍ୟୁତ ଜିଭା ଦିନେ ସେ ଗୋଟେ ବ୍ରହ୍ମାଙ୍କ ଠାରୁ ବର ପାଇଥିଲା,
ଜିଭା।
ହୟ ଗୋ।
ଇଟା କ୍ୟା ବର
ଯାହାକୁ ଯଦି ତାର ଜିଭରେ ଏନ୍ତା ଚାଟି ଦେବା ତାର ମୃତ୍ୟୁ ହେଇଯାଉଥିଲା।
ଚାଟି ଦେବା ହେଇଯାଉଥିଲା।
ତ କ୍ରୋଧ ହେଇଗଲା ବିଦ୍ୟୁତ ଜିଭା, ଆଉ ରାବଣକେ ମାରବା ପାଇଁ ସେ
ହଁ, ପ୍ଲାନିଂ କଲା, ପ୍ଲାନିଂ କଲା। ହଁ ହଁ
କଲା। ତ ରାବଣ ବୋଲୁଛି ଯେ ମୋ ଠାରୁ ଆଉ ତିନି ପୁରରେ କିଏ ନେଇନ,
ହଁ।
ହଁ ହଁ।
ଆଜି ରାବଣକେ ମୋର ଜିଭରେ ଚାଟି କରି ମାରିଦେବି ବୋଲିକରି ବିଦ୍ୟୁତ ଜିଭା।
ଆଜ ରାବଣ କେ ଏନ୍ତି ଚାଟା ଚାଟବି, ଏନ୍ତି ଚାଟା
ତ ଇ କଥାକେ ଯେତେବେଳେ ରାବଣ ଜାଣିପାଇଲେ, ସେହି ସମୟରେ କାଣା ହେଲା, ଇ ମୋର୍ ଜ୍ୱାଇଁ ହେଇକରି ସେ ମୋତେ ମାରବା ପାଇଁ ସତ ଚେଷ୍ଟା କରୁଛେ ବୋଲେ, ଆଉ ରାବଣ ବିଦ୍ୟୁତ ଜିଭାକେ ମାରିଦେଲେ।
ହଁ ହଁ। କାଣା ହେଲା? ହଁ ହଁ।
ଖଡ଼ଗରେ ଅନ୍ୟ ଏନ୍ତି
ତ ଇ କଥାକେ ଜାଣିପାଇଲେ ରାବଣଙ୍କର ଭଉଣୀ ସୂର୍ପନଖା, ମୋର୍ ସ୍ୱାମୀକୁ ମୋର୍ ନିଜର ଭାଇ ମାରିଦେଲା, ନିହାତି ଭାବରେ ପ୍ରତିଶୋଧ ନେବି ବୋଇଲା।
ସୂର୍ପନଖା। ହଁ ହଁ।
ଆଉ ସେ ଯାଇକରି ପଞ୍ଚବଟୀ ବନରେ ବାସ କଲା। କିଏ? ସୂର୍ପନଖା।
ସୂର୍ପନଖା।
ହଁ ହଁ।
ଭାଇଙ୍କୁ ପ୍ରତିଶୋଧ ନେବି ବୋଲିକରି।
ହୟ ଗୋ।
ନହେଲେ ରାବଣ ଚାହିଁଥିଲେ ଯୁଦ୍ଧଟା ନେଇ ହେଇଥିଲେ ରାମଙ୍କର ସହିତ।
ହଁ ହଁ।
ତ ଯେତେବେଳେ ପ୍ରୀତିଦାନ ମାଗି ଯାଇଛେ ସୂର୍ପନଖା ଲକ୍ଷ୍ମଣକୁ, ଲକ୍ଷ୍ମଣ ନାସା କର୍ଣ୍ଣ ଛେଦିଦେଲେ।
ହୟ ଗୋ।
ହଁ,
ହଁ।
ତ ଏଇ କଥା ଯାଇକରି ସୂର୍ପନଖା ଭାଇ ରାବଣକେ କହିଲା, ତମେ ଯେନ୍ ମନ୍ଦୋଦରୀକୁ ପାଟରାଣୀ କରି ରହିଛ, ତାଠାରୁ ଲକ୍ଷେ ଗୁଣାର ସୁନ୍ଦରୀ ସ୍ତ୍ରୀ ପଞ୍ଚବଟୀ ବନରେ ରହୁଛନ୍।
କହିଲେ ସୁନ୍ଦରୀ।
କାହିଁ ବନବାସୀ ନାରୀ ଆମର ଯଦି ଲଙ୍କାଗଡ଼ରେ ସେ ଯଦି ରାଣୀ ହେବା ବୋଇଲେ ଆଉ ଆମର ଲଙ୍କାଗଡ଼ ଲଙ୍କାଗଡ଼ ହେଇକରି ନାଇଁ ରହେ।
ହଁ, ଓ ତମ ଆମର ଲଙ୍କା ଆଉ ଦୁକନା ସୁନ୍ଦର ଦିଶବା, କେଁ ୱେନ୍ ଦିଶବା ବୋଲ ହଉଛୁ ଯେ।
ତ ହୁଚୁଚେଇ ଯେତେବେଳେ ଦେଇଛନ୍, ରାମ ଏବଂ ରାବଣଙ୍କର ଯୁଦ୍ଧ ହେଇଥିଲା।
ରାବଣ ଯୁଦ୍ଧ ହେଲା।
ଯେ ଅରଣ୍ୟର କାଣ୍ଡର ରାଣ୍ଡ କିଏ ହେଲେ?
ସୂର୍ପନଖା।
ସୂର୍ପନଖା।
ସୂର୍ପନଖା ପ୍ରତିଶୋଧ ନେଲା, ତାଙ୍କର ସ୍ୱାମୀକେ ମାରିଥିଲେ ରାବଣ ବୋଲିକରି, ତେଣୁ ଯାଇକରି ଦୁଇ ଲୋକର ଯୁଦ୍ଧ କରିଦେଲା।
ହଁ। ହଁ।
ତିନିଟା କାଣ୍ଡର କଥା ବୁଝେଇକରି କହିଛେ।
ହଁ।
ଏ ଘରକେ ଯିମା। ଏ ସୁରନନୀ ପିଲାକେ କହନି ଛାଡ଼ବେ।
ହଁ ହଁ। ଚାଲ ଗୋ ପିଲା ଘରକେ।
ଏ ନନିଲ, ଇ ମୋର ମାମୁ ମାମୁ, ଏଇଟା ଗୋଟେ ଆମର କମିଟି ବାଲେ ଦେଇଛନ୍।
ଛିପ ପଡଲେ ଏଇଟୁକି ଲୋକ ଛିବାଟା ନେସିନା। ଆହା, ଶ୍ରୀ ହରି ଶ୍ରୀ ହରି କ୍ୟାଟା ଗୋଟେ କ୍ୟାରି ଗୋଟେ ଲେଖା ହେଇଛେ ନା ଗୋ?
ନେଇ ଗୋ, ଗାନ୍ଧାରୀ ଲେଖା ହେଇଛି, ତମେ ଶ୍ରୀହରି ବୋଲୁଛ।
ହଁ, ନାଇଁ ବୋଲେ ମୁଇଁ ଉକିଆତି ଟିକେ ଦେଖି ନାଇଁ ପାରେ କିନି ପୁତା, ଅନ୍ଧାର ତି ବୋଲେ ହଟା ଟାମଡ଼ି ଟୁମଡ଼ା করে ମୁଇଁ ପଡ଼ସି। ଆଜ୍ଞା ହୋ, ଯାହା ଲେଖିଅଛ ତୁମେ ହୋ ତାହା ପଢୁଅଛୁ ଆମେ, ଭୁଲ ଥିଲେ କ୍ଷମା ଦେବ, ରାଇଟ୍ ହେଲେ ପ୍ୟାର କରବ। ଗାନ୍ଧାରୀଙ୍କ ଅଭିଶାପରେ ତ ଯାଦବ ବଂଶ ନାଶ ହେଲା, ପୁଣି ଏହି କଲିଯୁଗରେ କେମିତି 16 ପ୍ରକାର ଯାଦବ ହେଲେ? ସନ୍ତାନ କାଲି କାର୍ଯ୍ୟକ୍ରମ 3DLX music ARK କ୍ୟାଟା ଲେଖା ହେଇଛେ ଗୋ ଆମର, ସେଟା ଆଜ୍ଞା ମାନେ ଦେଇଛନ୍।
ଯଦୁ ଏଇଟା ଆମର କମିଟିର ଆଜ୍ଞା ମାନେ।
ହଁ, ଗାନ୍ଧାରୀଙ୍କ ଅଭିଶାପରେ ତ ଯାଦବ ବଂଶ ହେଲା, ପୁଣି ଏହି କଲିଯୁଗରେ କେମିତି 16 ପ୍ରକାର ଜନ୍ମ ହେଲା?
ଗୌଡ଼ ଜାତି ଜନ୍ମ ହେଲେ। ଭଗବାନ ଶ୍ରୀକୃଷ୍ଣ ଗୌଡ଼ ଜାତିରେ ଜନ୍ମ ହେଇଛନ୍ ବେଲେ କୃଷ୍ଣ ଆସିକରି ଇହାଦେ କହିବେ।
ହେଟା ସେ ଭଗବାନ କହିବା।
ଚାଲ ଘରକେ ଯିମା।
ଏଇଟା କୃଷ୍ଣକେ ଦେଇଦେମି ଗୋ।
ନନିଲ, ଇ ମୋର ମାମୁ ମାମୁ ଗୋ, ମୋର ଗେହ୍ଲା ମାମୁ, ନେଇ ଛାଣ ପିଲା ଗୋ, ଘରେ କେ ଯିମୁ।
ହେଲା ହେଲା, କି କଥା ଘଟିଲା ମୋ?
ନେଇ ଛାଣ ପିଲା ଗୋ, ଘରେ କେ ଯିମୁ। ଏ ମୋର ମାମୁ ମାମୁ ଗୋ, ମୋର ଗେହ୍ଲା ମାମୁ, ନେଇ ଛାଣ ପିଲା ଗୋ, ଘରକେ ଯିମୁ। ଏ ମୋର ମାମୁ ମାମୁ ଗୋ, ମୋର ଗେହ୍ଲା ମାମୁ, ନେଇ ଛାଣ ପିଲା ଗୋ, ଘରକେ ଯିମୁ। ଏ ମା ହେଲାନ କେତେ ଅନ୍ଧାର ଗୋ, ମତେ ଲାଗୁଛେ ଗୋ ଡର ଡର। ହେଲାନ କେତେ ଅନ୍ଧାର ଗୋ, ମତେ ଲାଗୁଛେ ଗୋ ଡର ଡର। ଇ ଅନ୍ଧାର ରାତି ଦୁଲୁକେ ଛାତି, ଘରକେ ଯିମୁ। जी चाहता तो खुद को जला दूं, मौत को तेरे दिल में लगा लूं। ଇ ମୋର ମାମୁ ମାମୁ ଗୋ, ମୋର ଗେହ୍ଲା ମାମୁ, ନେଇ ଛାଣ ପିଲା ଗୋ, ଘରକେ ଯିମୁ। ଏ ମୋର ମାମୁ ମାମୁ ଗୋ, ମୋର ଗେହ୍ଲା ମାମୁ, ନେଇ ଛାଣ ପିଲା ଗୋ, ଘରକେ ଯିମୁ।
ଭୀଷ୍ମ ଜନ୍ମରୁ ଭୀଷ୍ମ ମହାଭାରତ ରାମାୟଣ କଲେ ନାଇଁ ଭୀଷ୍ମ ଜନ୍ମରୁ।
ଏ କହମି ନା ସମୟ ହେଲାନ।
ନାଇଁ ବୁଢ଼ା, କୁନ୍ତି ଭୀଷ୍ମ।
ନାଇଁ ବୁଢ଼ା, ଆସିଲେ କହମୁ।
କେନ୍ତା କରମୁ ଗୋ?
ନାଇଁ ଗୋ, କହ ଗୋ।
ଏଲେ କହମୁ, ସମୟ ହେଲାନ।
ନାଇଁ, ତୁଇ ଭୀଷ୍ମକେ ତୁଇ ରାମାୟଣ କଲନି, ମହାଭାରତ କର।
ନାଇଁ ବୁଢ଼ା, ଆସିଲେ କହମୁ ନା।
ନାଇଁ ଗୋ, ମହାଭାରତ କହ, ମହାଭାରତ କହ, ମହାଭାରତ।
ହେ ଆସିଲେ ଭୀଷ୍ମଙ୍କର ଜନ୍ମ କହମା, ପିତାମହା ଭୀଷ୍ମ କେନ୍ତା କରି ଜନ୍ମ ହେଇଥିଲେ ଆସିଲେ କହମା। ନନିଲ ଇହାଦେ ଛତିଶଗଡ଼ି ଗୀତେ ଗାଇ କରି ଯିମା। ଏଲେ କହମି ବୋଲଛେ ଯେ ଶୁଣ ନନିଲ, ଭୀଷ୍ମ ଜନ୍ମ କଥା, ପିତାମହା ଭୀଷ୍ମ କେନ୍ତା କରି ଜନ୍ମ ହେଇଥିଲେ ଶୁଣବ। ଆହି ଶୁଣ ଶୁଣ ସୁଜ୍ଞଜନ, ଦେଇଣ ମନ ହେ, ଶୁଣ ଶୁଣ ସୁଜ୍ଞଜନ। ଆରେ ମହାଭାରତର କଥା, ମହାଭାରତର କଥା କର ଶ୍ରବଣ ହେ, ଶୁଣ ଶୁଣ ସୁଜ୍ଞଜନ, ଦେଇଣ ମନ ହେ, ଶୁଣ ଶୁଣ ସୁଜ୍ଞଜନ। ଏକ ଦିନ କରେ ଜାଣ ହସ୍ତିନାର ସେ ରାଜନ, ଆଗୋ ଗଙ୍ଗା କୂଳେ ସେହି ଯାଇ କରୁଥିଲେ ସେ ଭ୍ରମଣ। ସେହି ସମୟରେ ଜାଣ, ସେହି ସମୟରେ ଜାଣ ଗଙ୍ଗା ଦେବୀ ପୁଣ ଲୋ, ଶୁଣ ଶୁଣ ସୁଜ୍ଞଜନ, ଦେଇଣ ମନ ଲୋ, ଶୁଣ ଶୁଣ ସୁଜ୍ଞଜନ। ହସ୍ତିନାର ରାଜା ହଉଛନ୍ ରାଜା ଶାନ୍ତନୁ।
ହଁ ହଁ।
ଶାନ୍ତନୁ।
ତ ଶାନ୍ତନୁ ରାଜା ଦିନେ ଗଙ୍ଗା କୂଳରେ ବୁଲବା ପାଇଁ ଯାଇଛନ୍,
ହଇ ଗୋ।
ଯାଇଥିଲେ।
ଆଉ ସେଇ ଦିନରେ ଗଙ୍ଗା ଦେବୀ ଆବିର୍ଭୂତ ହେଇକରି ଗଙ୍ଗା କୂଳରେ ବୁଲୁଛନ୍।
ବୁଲୁଛନ୍
ହଁ ହଁ।
ତ ଗଙ୍ଗାର ରୂପ ଯୌବନ ଦେଖିକରି ଶାନ୍ତନୁ ସହି ନେଇ ପାଇଲେ।
ବୁଲୁଛନ୍।
ନେଇ
ହଁ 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 ହଁ,
ଆଉ
ପାରଲେ ଗୋ।
ଶୁଣ ଆଜ୍ଞା।
ଗଙ୍ଗାକୁ ଶୁଣୁ ତ, ପଚରାଲ ଆର୍ କାଇଁ ଯେ କଲ କଲ ହଉଛ, ପଚରାଲ ବେଳେ ଶୁଣୁ ତ।
ହଁ, ବସ, ଶୁଣ।
ତ ଗଙ୍ଗା ଦେବୀର ରୂପ ଯୌବନକୁ ଦେଖିକରି
ହଁ ହଁ ହଁ,
ହଁ।
ଶାନ୍ତନୁ କହିଲେ ଯେ ବିବାହ କରିବି ତୁମର ସଙ୍ଗେ।
ହଇ ଗୋ।
ତ ଗଙ୍ଗା ଦେବୀ ପ୍ରତିଜ୍ଞା କରି ମଗାଲେ, ଯଦି ମତେ ବିବାହ କରବ ବୋଲେ ସବୁ କଥା ମୋର ସହେବାକେ ପଡ଼ବା, ମୁଇଁ ଯାହା କହିବି ଯାହା କରବି ତମକୁ ସହେବାକେ ପଡ଼ବା, ମତେ ସତ୍ୟ କର ବୋଇଲେ।
ହଁ। ହଁ ହଁ। ହଇ ଗୋ।
ତ ଶାନ୍ତନୁ ସତ୍ୟ କଲେ,
ହଁ ହଁ।
ପୁରା ଏଇଟା ସତ୍ୟ କରିଦେଲେ।
ତୁମେ ଯାହା ବି କରବ ମୁଇଁ କିଛି ନାଇଁ କହେ ତମକୁ, ଆଉ ଯେନ୍ ଦିନ ମତେ ଗଙ୍ଗାରୁ ଯଦି ଗାଙ୍ଗି କହିଦେବ ବୋଲେ ତମକୁ ମୁଇଁ ଛାଡ଼ି କରି ଚାଲିଯିବି ବୋଇଲେ।
ହଁ ହଁ। ଚାଲିଯିମି।
ତ ଗଙ୍ଗା ଦେବୀ ଏବଂ ଶାନ୍ତନୁଙ୍କର ଯେତେବେଳେ ବିବାହ ହେଇଛି, ଆଗ ସେହି ସମୟରେ ଜାଣ ଗର୍ଭବତୀ ହେଲେ ପୁଣ, ଛଡ଼ ପୁତ୍ର ଯାଏ ଗଙ୍ଗା କରିଲେ ତାଙ୍କୁ ଛେଦନ।
ହଁ ହଁ।
ଆମେ ଟିଭି ସିରିଏଲରେ ଯାହା ଦେଖୁଛୁ ତାହା ସତ୍ୟ ନୁହେଁ, ଯାହା ପୁରାଣରେ ଲେଖା ଅଛି ତାହା ସତ୍ୟ।
ହଁ ହଁ।
ଟିଭି ସିରିଏଲରେ ଗଙ୍ଗା ଆଉ ଶାନ୍ତନୁର କଥା ଦେଖିବ ବୋଲେ ଗଙ୍ଗା ଦେବୀ ଯେତେଟା ଛୁଆ ଜନ୍ମ କଲେ
ସତ୍ୟ।
ହଁ, ଭସେଇ ଦଉଥିଲେ।
ଗଙ୍ଗା ଜଳରେ ଭସେଇ ଦଉଥିଲେ, କିନ୍ତୁ ପୁରାଣରେ ଅଲଗା ଲେଖା ହେଇଛି।
ହଁ ହଁ।
ପୁରାଣରେ ଗଙ୍ଗା ଦେବୀ ତାଙ୍କର ନିଜର ଛୁଆମାନଙ୍କୁ ଛଅଟା ଛୁଆକୁ ଟଣ୍ଟିକେ କାଟି କାଟି କରି ମାରି ଦଉଥିଲେ।
ହଁ ହଁ।
ଠିକ କହୁଛନ୍ତି।
ତ ସତ୍ୟ କରିଥିଲେ ଶାନ୍ତନୁ, ତମେ ଯାହା କହିବ ମୁଇଁ କିଛି ନେଇ କହେ।
ହଁ ହଁ, କିଛି ନେଇ କରେ, ନେଇ
ନାଇଁ କହେ।
ଛଅଟା କୁମାରକୁ ମାରିଦେଲେ ଗଙ୍ଗା ଦେବୀ।
ଗଙ୍ଗା ଦେବୀ
ଆଗ ସପ୍ତମ ଗର୍ଭରେ ଜାଣ ଭୀଷ୍ମ ଦେଖ ହେଲେ ଜନ୍ମ, ଏଥୁ ଅନ୍ତେ ଯାହା ହେଲା, ଏଥୁ ଅନ୍ତେ ଯାହା ହେଲା,
ଏ ତୁହନ୍ତେ ଯାହା ହେଲା।
ଶୁଣ ଦେଇ ମନ ହୋ, ଶୁଣ ଶୁଣ ସୁଜ୍ଞଜନ, ଦେଇଣ ମନ ହୋ, ଶୁଣ ଶୁଣ ସୁଜ୍ଞଜନ।
ହଁ ହଁ।
ତ ସପ୍ତମ ଗର୍ଭରେ ଯେତେବେଳେ ଭୀଷ୍ମ ଜନ୍ମ ହେଲେ, ଭୀଷ୍ମକୁ ମାରବା ପାଇଁ ଗଙ୍ଗା ଦେବୀ ପୁଣି ଥରେ ଯମୁନା କୂଳକୁ ଯାଉଛନ୍,
ହଇ ଗୋ। ହଁ ହଁ।
ଚଲଉଛନ୍।
ଗଙ୍ଗା କୂଳକୁ।
ହଇ ଗୋ।
ତ ଶାନ୍ତନୁ ରାଜା ସହି ନେଇ ପାଇଲେ, ମୋର ଏନ୍ତା ଏନ୍ତା କରି ଛଅଟା ପିଲାକେ ତମେ ମାରିଦେଲ ଗଙ୍ଗା ଦେବୀ, ଆଜି ଆଉ ମୁଇଁ ସହି ନାଇଁ ପାରେ ବୋଇଲେ ଆଉ ଗାଙ୍ଗୀ କହିଦେଲେ ଗଙ୍ଗାକୁ।
ହଁ। ହଁ। ହଇ ଗୋ।
ଯେନ୍ ଦିନ ଗାଙ୍ଗୀ କହିଥିଲେ ସ୍ୱର୍ଗପୁରକେ ଗଙ୍ଗା ଚାଲିଗଲେ।
ହଁ ହଁ।
ଯଦି ରାଜ୍ୟରେ ଯଦି ମହାରାଣୀ ନେଇଥିବେ ରାଜ୍ୟ କେନ୍ତା କରି ପାଳନ କରିବେ ବୋଇଲେ ଆଉ ପିତାମା ଭୀଷ୍ମ ଯେତେବେଳେ ବଡ଼ ହେଇଛନ୍ ସେଇ ସମୟରେ ତାଙ୍କର ବାପାକୁ ଦ୍ୱିତୀୟ ବିବାହ କରିଦେଲେ।
ହଁ। କରବେ। ହଁ। କଲେ ଗୋ।
ଆଗୋ ସତ୍ୟବତୀ ନାମେ ଜାଣ ଦ୍ୱିତୀୟ ବିବାହ, ସତ୍ୟବତୀ ନାମେ ଜାଣ କରିଲେ ତାଙ୍କୁ ବରଣ।
ହଁ ହଁ।
ସତ୍ୟବତୀ ଗର୍ଭେ ଦେଖ ସତ୍ୟ
ଗଲା ଦୀପା ବଲି ପାଲ ନଦୀ କରା ଗଲା କରା ଗଲା କରେ ଗଲା। আর ତିନି ଚାରିଟା ବାରି ଆଣି ଦିଅ ଜାନତା ଯେ।
ରାଧିକା ଠାରୁ କେମନ୍ତେ ଶ୍ରୀକୃଷ୍ଣ ଜନ୍ମିଲା, ଶ୍ରୀକୃଷ୍ଣ ତନୟ କେବେ କଂସକୁ ମାଇଲା, ଶ୍ରୀକୃଷ୍ଣ ତନୟ କେବେ କଂସକୁ ମାଇଲା, ଏହା ସତ୍ୟ ସତ୍ୟ ଉତ୍ତର ଆପଣ ଦେବେ। ରାଧା ଠାରୁ କୃଷ୍ଣ ଜନ୍ମ ହେଲା, କୃଷ୍ଣଙ୍କ ପିଲା କଂସକେ ମାଇଲା।
ରାଧାଙ୍କର ଗର୍ଭରୁ କୃଷ୍ଣ ଜନ୍ମ ହେଲା, ସେଇ କୃଷ୍ଣର ପିଲା କଂସକୁ ମାଇଲା।
ରାଧାଙ୍କର ଗର୍ଭରୁ କେନ୍ତା କୃଷ୍ଣ ଜନ୍ମ ହେଇଥିଲେ?
କେନ୍ତା ହେଲା?
ନନି ହୋ।
ହଁ ହଁ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ଆଦ୍ୟ ଜନମ।
ଜନମ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ଆଦ୍ୟ ଜନମ।
ଆଦ୍ୟ ଜନମ।
ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ, ଆଗ ପାରୁସେ ରହିଲେ ହୋ ନନି କେଲି ବଟ ମୂଲେ କଲେ କେଲି ମୋର ଗେଲେଇ, ବଟ ମୂଲେ କଲେ କେଲି।
ମଣ୍ଡଳେ। ଆରମ୍ଭିଲେ। ମଦ ମୋରେ କଲେ।
ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ କେହି ନଥିଲେ,
ନଥିଲେ।
ହଁ ହଁ।
ସେହି ସମୟରେ ଆଦିମାତା ଜନ୍ମ ହେଲେ।
ହେଲେ।
ହଇ ଗୋ।
ଆଦିମାତା କିଏ ଜାଣିଛ?
ଆଦିମାତା।
ସ୍ୱୟଂ ଅଜନୀ ସମ୍ଭୂତା, ଯିଏକି ମୁଇଁ ନିଜେ। ତ ଅନନ୍ତ ଯୁଗରେ ମୁଇଁ ହେଇଥିଲି ଆଦିମାତା।
ଆଦିମାତା।
ହଁ ହଁ।
ମୋର ଗର୍ଭରୁ ଯେତେବେଳେ ଆଦି ଏବଂ ଅନାଦି ରତି ଶୃଙ୍ଗାର କଲେ, ଆଦିମାତାଙ୍କର ଗର୍ଭରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜନ୍ମ ହେଲେ।
କରିଥିଲେ। ତିନି ଲୋକ ଜନ୍ମ ହେଲେ।
ରାଧାଙ୍କ ଠାରୁ କୃଷ୍ଣ ଜନ୍ମ।
ହଁ।
ବୋଲେ ଅନନ୍ତ ଯୁଗରେ ଆଦିମାତା ଥିଲେ ରାଧା, ଆଉ କୃଷ୍ଣ ଥିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଇକରି ଜନ୍ମ ହେଲେ।
ରାଧା।
ହଁ
ବୋଲେ
ହଁ, ବିଷ୍ଣୁ।
ହଁ।
ରାଧାଙ୍କର ଗର୍ଭରୁ, ଆଦିମାତାଙ୍କର ଗର୍ଭରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜନ୍ମ ହେଲେ।
ବିଷ୍ଣୁ ଜନ୍ମ ହେଲେ।
ବୋଲେ ଆଦିମାତାଙ୍କର ଗର୍ଭରୁ କୃଷ୍ଣ ଜନ୍ମ ହେଲେ କି ନି?
ହେଲେ।
ହଁ।
କୃଷ୍ଣ ଯେନ୍ଟା କି ବିଷ୍ଣୁ ସେଇଟା,
ସେଟା।
ହଁ, ସେଟା।
ବିଷ୍ଣୁ ଯେନ୍ଟା କି ରାମ ସେଇଟା।
ସେଟା।
ହଁ।
ରାଧାଙ୍କ ଠାରୁ କୃଷ୍ଣ ଜନ୍ମ ହେଲେ।
ହଁ।
ଆଉ କାଣା ଲେଖିଲେ ଗୋ?
ରାଧାଙ୍କର ଗର୍ଭରୁ କୃଷ୍ଣ ଜନ୍ମ, ସେହି କୃଷ୍ଣ ତାର ତନୟ କଂସକୁ ମାଇଲା, ଏଟା ଲେଖିଛନ୍।
ହଁ, ନନିଲ।
ହଁ ହଁ।
ନଣନ୍ଦେ ହୋ, ମୋର ଗେଲେ ଶୁଣୁଥିବ ଧୀର ଧୀର,
ହଁ।
ଆରେ ବୁଝାଇଣ କହିଦେବି ରାଧା ଜନ୍ମ ସମାଚାର।
ରାଧା ଜନ୍ମ ସମାଚାର। ହଁ।
ଆରେ ବୁଝାଇଣ କହିଦେବି ରାଧା ଜନ୍ମ ସମାଚାର। ଗେଲେଇ ହୋ ନଣନ୍ଦେ ହୋ, ମୋର ଗେଲେ ଶୁଣୁଥିବ ଧୀର ଧୀର। ଆଗ ସୃଷ୍ଟି ହୋଇଥିଲା ଶୂନ୍ୟ, ଆର୍ କେହି ନଥିଲେ ହୋ ଜନ। ଦିନେ ପରମ ବ୍ରହ୍ମ ନିରାକାର ବିଚାର କଲେ ମନର।
ବିଚାର କଲେ ମନର। ହଁ।
ଦିନେ ପରମ ବ୍ରହ୍ମ ନିରାକାର ବିଚାର କଲେ ମନର।
ନିରାକାର ବିଚାର କଲେ ମନର।
ନଣନ୍ଦେ ହୋ ଗେଲେଇ ହୋ, ମୋର ଗେଲେ ଶୁଣୁଥିବ ଧୀର ଧୀର। ଯେତେବେଳେ ସୃଷ୍ଟିଟା ଶୂନ୍ୟମୟ ହେଇଥିଲା, ତ ସେଇ ନିରାକାର ପୁରୁଷ ସୃଷ୍ଟିକୁ ସିର୍ଜନା କରିବା ପାଇଁ
ହଁ।
ହଇ ଗୋ।
ସପ୍ତଶୃଙ୍ଗ ପର୍ବତରେ ଯାଇକରି ତପସ୍ୟା କଲେ।
ହଁ ହଁ।
ଆଗ ସେ ତପ ବଳରୁ ଜାଣ ତାଙ୍କ ବାମ ଭାଗୁ କୋଣ। ଆର୍ ରାଧା ଜନ୍ମ ହେଲେ ବ୍ରହ୍ମ ବୈବର୍ତ୍ତ ପୁରାଣେ ସାର। ଆର୍ ରାଧା ଜନ୍ମ ହେଲେ ବ୍ରହ୍ମ ବୈବର୍ତ୍ତ ପୁରାଣେ ସାର।
ଏ।
ଗେଲେଇ ହୋ ନଣନ୍ଦେ ହୋ, ମୋର ଗେଲେଇ ଶୁଣୁଥିବ ଧୀର ଧୀର। ନିରାକାର ପୁରୁଷ ଯେତେବେଳେ ସପ୍ତ ଶୃଙ୍ଗ ପର୍ବତରେ ବସିକରି ଘୋର ତପସ୍ୟା କଲେ, ନିରାକାର ପୁରୁଷଙ୍କର ବାମ ଅଙ୍ଗରୁ ରାଧା ଜନ୍ମ ହେଲେ ଆଉ କୃଷ୍ଣ ଜନ୍ମ ହେଲେ।
କରି ବସଲେ, କରି ବସଲେ। ହେଲେ, ହେଲେ।
ତାପରେ ଡାହାଣ ଅଙ୍ଗରୁ ଲକ୍ଷ୍ମୀ ଜନ୍ମ ହେଲେ, ବିଷ୍ଣୁ ଜନ୍ମ ହେଲେ।
ହେଲେ। ହେଲେ।
ନିରାକାର କିଏ? ସ୍ୱୟଂ ଗୋଳକ ବିହାରୀ ବିଷ୍ଣୁ। ତ କୃଷ୍ଣଙ୍କ ଠାରୁ କୃଷ୍ଣ ଜନ୍ମ, କୃଷ୍ଣଙ୍କ ତନୟ
ହଁ। ଜନମ। ମାଇଲା କୃଷ୍ଣଙ୍କ ଅଙ୍ଗର କୃଷ୍ଣ ଜନମ ହେଲା, କୃଷ୍ଣଙ୍କ ତନୟ କଂସକୁ ମାଇଲା।
କଂସକୁ ମାଇଲା। ବେଲେ ନିରାକାର ପୁରୁଷଙ୍କର ବାମ ଅଙ୍ଗରୁ ରାଧା କୃଷ୍ଣ ଜନ୍ମ ହେଲେ।
ଜନ୍ମ ହେଲେ।
ବେଲେ କୃଷ୍ଣ ଠାରୁ କୃଷ୍ଣ ଜନ୍ମ, ଆଉ କୃଷ୍ଣ ଦିନେ କଂସକୁ କଲା ଛେଦନ।
ହଁ ହଁ। ହଁ,
ବେଲେ କୃଷ୍ଣଙ୍କ ଠାରୁ କୃଷ୍ଣ ଜନ୍ମ ହେଲେ ନିରାକାର ପୁରୁଷଙ୍କ ଠାରୁ, ଆଉ କଂସକୁ ସେ ବଧ କରିଥିଲେ।
ପୁରୁଷ ଠାରୁ।
ଆଗୋ ମୋ ଅଙ୍ଗୁ ଅନେକ ନାରୀ ଜନ୍ମ ହେଲେ ରେ ଚତୁରୀ। ଆରେ ଏପରି ରାଧା ଜନ୍ମ ଲେଖେ ବିପିନ ପାମ୍ବର। ଶୁଣୁଛ?
ହଁ ହଁ।
ଆରେ ଏପରି ରାଧା ଜନ୍ମ ଲେଖେ ବିପିନ ପାମ୍ବର। ଗେଲେଇ ହୋ ନଣନ୍ଦେ ହୋ, ମୋର ଗେଲେଇ ଶୁଣୁଥିବ ଧୀର ଧୀର।